କଣ କରୁଛୁ କି? କଣ କରୁଛୁ କି?
ଦେଖିବ ଏମିତି କରୁଛୁ।
ଆଳୁ ଭାଜୁଛୁ କି? ଆଜି ରୋଷେଇ କିସ କରୁଛୁ ବେ?
ମାଛ। ଦେଖୁଛ, ଆଳୁ, ଭେଣ୍ଡି, କୁନ୍ଦୁରି ଭାଜୁଛୁ, ପଚାରୁଛ ରୋଷେଇ କିସ କରୁଛୁ?
ଆଳୁ ଭେଣ୍ଡି ଦେଇକି ଖାଇବ କଣ?
କିସ ଯାଅ ମାଛ ଆଣିବ।
ଏ ମାଛ ମାଂସ ରାନ୍ଧେ ନା।
ଯିମି ମାଛ ତରକାରୀ କରିବା ଆଣିକି ଦେନେ ରାନ୍ଧିବି ନା ନା।
ଆଉ ମୁଁ ରୋଷେଇ କରିଦଉଛି।
ନା ନା।
ତୁ ବେଶୀ କଷ୍ଟ କର। ମୁଁ ରୋଷେଇ
ମୁଁ କାଟିନି, କଢା ମାଜିନି, ଆଣିକି ମୁଁ ବସେଇଛି। ଏଇଠି ଏକ୍ସଟ୍ରା କିଛିଟା କଷ୍ଟ କାମଟା ଅଛି।
ମୁଁ ଟିକେ ଘାଣ୍ଟି ଦଉଛି, ଟିକେ ଘାଣ୍ଟି ଦଉଛି, ଟିକେ ସାହାଯ୍ୟ କରୁଛି। ତୁ ଟିକେ ବସ୍, ଚେୟାର ତ ନେଇକି ଆଣିଦେମି, ତୁ ଟିକେ ବସ୍, ବହୁତ ପରିଶ୍ରମ କରୁଛୁ।
ଯଦି ଫାଷ୍ଟ କରିଦେଇଥାନ୍ତ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଭାବିଲି ହଁ କଲ।
ତୁ ଚେୟାରଟା ଆଣିଦେ ନା ମାମାକୁ, ଚେୟାର ଟିକେ ବସିବ।
ଏତେ ସେବା ଯଦି କରୁଥିବ।
ତୁ ବସ୍, ବସ୍ ଟିକେ।
ନା।
ବସ୍ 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 ବସ୍, ବହୁତ କାମ କରୁଛୁ, ବସ୍। ତୁ ବସ୍ତା, ମୁଁ ରୋଷେଇ କରୁଛି।
ଏ ହେଇଗଲା, ଆଉ ଏତେ ଘାଣ୍ଟନି।
ମୁଁ ଟିକେ ଶିଖିବି ନା ଆଉ।
ଦେଖିକି ସେ ରୋଷେଇ କାମ ଯିବ କି?
ହୁଁ।
ଛାଡ଼।
ସିଝିଗଲା ବୋଧେ। ସିଝିଗଲା ବୋଧେ।
ସିଝିଗଲା। ଭେଣ୍ଡିକା ସିଝିନି, ଦେଖି କଣ।
ନା ନା, ସେଠି କିଛି ସଫା କରିବା ଦରକାର ନାହିଁ।
ସିଝିନି ଆଳୁ ଦେଖୁନ।
ତ ଶୀଘ୍ର ଟିକେ କର, ଭୋକ ଲାଗିଲାଣି।
ନିଅ ଆଁ କର।
ନା ନା ନା, ମୁଁ ଥାଉ ଥାଉ ଥାଉ। ଭୋକ ଲାଗିଲାଣି, ଶୀଘ୍ର, ବହୁତ ଜୋରରେ ଭୋକ ଲାଗିଲାଣି।
ଚେଙ୍କେଇ ନେଇକି ଦେଖିବ ତ ଭୋକ ଲାଗିଲାଣି। 8ଟା ବି ବାଜିଛି ନା।
ତ ନ ବାଜୁ, ଭୋକ ତ ଲାଗିଲାଣି, ଟାଇମ୍ କେତେ ସମ୍ପର୍କ କଣ?
ଭେଣ୍ଡି ଭଜା, ବାଇଗଣ ଆଉ ଟମାଟୋ ଚଟଣି, ଆଉ କିଛି ସେମିତି ଆଇଟମ୍ ହେଇନି, ବୁଝିଲା?